ଜୀବନ କଣ ଜାଣିବା ଆଗରୁ ବେସାହାରା କରି ହାତ ଛାଡିଦେଲେ ବାପା ମା। ସୁଖ କଣ ଜାଣିନଥିବା ପୂଜାରିଣୀ ପ୍ରତିହାରୀ, ବୟସ 10 ବର୍ଷ, ମୁଣ୍ଡରେ ଏବେ ଦୁଃଖ ପାହାଡର ପସରା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରି ଗ୍ରାମରେ। ବାପା ଗୋଲକ ପ୍ରତିହାରୀ, ବୟସ 53 ବର୍ଷ, ଗତ 4 ମାସ ତଳେ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲି ଯାଇଥିଲେ। ସେ ଯିବା ପୂର୍ବରୁ ନିଜର ଜମିବାଡି, ଧନ ସମ୍ପତ୍ତି ବିକି ଭାଙ୍ଗି ସ୍ୱାମୀଙ୍କର ରୋଗ ଭଲ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ ସ୍ତ୍ରୀ ଶାନ୍ତିଲତା ପ୍ରତିହାରୀ ଓ ସ୍ୱାମୀ ଚାଲିଯିବା ପରେ ନିଜର ଘର କାମ ସହ ଅନ୍ୟର କାମଦାମ ସାଙ୍ଗକୁ ବିଡି କରି ପେଟ ପୋଷି କରୁଥିଲେ। ଶାନ୍ତିଲତା ପ୍ରତିହାରୀ ବହୁ ଅଭାବ ଅନାଟନ ଭିତରେ ମାର ରୋଜଗାରରେ ସମସ୍ୟା ଉପୁଜୁଥିବାରୁ ତୃତୀୟ ଶ୍ରେଣୀରୁ ପାଠପଢା ଅଧାରେ ଡୋରା ବାନ୍ଧିଲେ ପୂଜାରିଣୀ ପ୍ରତିହାରୀ। କିଛି ଦିନ ଚାଲିଲା ସୁଖର ସଂସାର ଓ ପରେ ଦାରିଦ୍ର୍ୟ ଅନାଟନ ଓ ନିଜ ସ୍ୱାମୀକୁ ଝୁରି ଝୁରି ରୋଗରେ ପଡିଲେ ଶାନ୍ତିଲତା ପ୍ରତିହାରୀ। ଗ୍ରାମବାସୀ, ବନ୍ଧୁବାନ୍ଧବଙ୍କ ଦେଖାଶୁଣା ଭିତରେ କିଛି ଦିନ ଗଲା ପରେ ହଠାତ୍ 2/6/2021ରେ 47 ବର୍ଷରେ ଆଖି ବୁଜିଲେ ଶାନ୍ତିଲତା ପ୍ରତିହାରୀ, ଯେତେବେଳେ ଝିଅ ପୂଜାରିଣୀର ବୟସ 10 ବର୍ଷ। ପୂଜାରିଣୀ ଏବେ ନିଃସହାୟ। କାହା ପାଖରେ ରହିବ ଓ କିଏ ନେବ ପୂଜାର ଦାୟିତ୍ୱ? ନା ଏକା ଏକା ଭୋକ ଉପାସରେ ଲିଭି ନିରୀହ ପୂଜାରିଣୀର ଜୀବନର ଦୀପ। ଏହା କହି କହି ଆଖି ଛଳ ଛଳ କରି କାନ୍ଦି କାନ୍ଦି କହି ପକାନ୍ତି ପୂଜାରିଣୀର ମାଉସୀ। ଏଭଳି ଦୁଃଖ ପାଇଁ ଭଗବାନଙ୍କୁ ଦାୟୀ କରିବା ସହ ସରକାରଙ୍କ ଯୋଜନା ସବୁକୁ ଯୋଗାଇ ଦେବାକୁ ଅନୁରୋଧ କରନ୍ତି ଗ୍ରାମବାସୀ। ବହୁ ଦିନ ଧରି ଦାରିଦ୍ର୍ୟର କଷାଘାତରେ କଷି ହୋଇଥିବା ଗୋଲକ ଓ ଶାନ୍ତିଲତା ବିଭିନ୍ନ ସମୟରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କେହି ତାଙ୍କ କଥା ଶୁଣି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପଡୋଶୀ। ନିଜର ଜାଗା ନଥିବାରୁ ଗାଁରେ ଥିବା ଅନାବାଦୀ ଜମି ଉପରେ ଅସ୍ଥାୟୀ ଘର ଖଣ୍ଡେ କରି ରହୁଥିଲେ ଏହି ପରିବାର। ସବୁ ଗଲା ପରେ ମା ମରିବାର 2 ଦିନ ହୋଇଥିଲେ ବି ପ୍ରଶାସନ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ ଓ ବନ୍ଧୁ ପରିଜନମାନେ। ଏ ଖବର ପାଇ ଆମେ ସେଠାରେ ପହଞ୍ଚି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହି ବିଷୟରେ ଆମଠାରୁ ଜାଣିବାକୁ ପାଇଲେ ଦେହ ଖରାପ, ବାହାରେ ଅଛନ୍ତି, ଆସିଲା ପରେ ସହଯୋଗର ହାତ ବଢାଇବା ପାଇଁ କହିଥିଲେ। ପରେ ଆମେ ବିଡିଓକୁ ସହଯୋଗ କରିଥିଲୁ। ସେ ଖବର ପାଇବା ପରେ ରେଡକ୍ରସରୁ 5000, ହରିଚନ୍ଦ୍ର ଯୋଜନାରୁ 2000 ଟଙ୍କା ତୁରନ୍ତ ଯୋଗାଇବା ସହ ତହସିଲଦାରଙ୍କୁ କହି ଏ ଜାଗା ଦେଇ ଘର ଦିଆଯିବ ଓ ଜିଲ୍ଲାପାଳଙ୍କ ସହ କଥା ହୋଇ ପୂଜାର ପାଠପଢାର ସବୁ ଦାୟିତ୍ୱ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ମାଳମାଳ ଯୋଜନାକୁ ନେଇ ପ୍ରଶାସନର ମାଳମାଳ ପ୍ରତିଶ୍ରୁତି କେବେ ପୂରଣ ହେବ ଓ ନିରୀହ ପୂଜାରିଣୀ କେବେ ସୁବିଧା ପାଇବ, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲାରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।